ଲୋକଙ୍କୁ ଟୀକା ଦେବୁ, ଲୋକଙ୍କ ବଞ୍ଚେଇବୁ, କିନ୍ତୁ ଆମେ ନିଜେ ନେବୁନି। ଆମ ପାଇଁ ଯଦି ସରକାରଙ୍କର କିଛି ଦୟା ନାହିଁ ସାର୍, ଆମକୁ ଡାକ୍ତର ମାନେ ସରକାର ଯଦି କିଛି ଆମ ପାଇଁ ସୁବିଧା କଲେନି, ଆମ ପେଟକୁ ଦେଖିଲେନି, ଆମେ posting as a health worker, retired as a health worker, ଆମେ ଏଇ ଚାକିରିରେ ରହୁଛୁ, ଏଇ ଚାକିରିରେ ବି ରିଟାୟାର୍ଡ଼ କରୁଛୁ ଆଜ୍ଞା ସାର୍। କାହିଁକି ଆଉ ଯାହା ସରକାରଙ୍କର କାମ ଆମେ କରୁଛୁ, କିନ୍ତୁ ଆମେ ଟୀକା ନେବୁନି। ଆମର ଏଇଟା ପ୍ରତିବାଦ ସ୍ୱରୂପ। ସରକାର ଯଦି ଆମ ଦୁଃଖ ବୁଝିବେ, ଏଇଟା ତ କ୍ରମାନ୍ୱୟରେ ହେଲେ ଚାଲିବ। ଯେଉଁଦିନ ସରକାର ଆମ ଦୁଃଖ ବୁଝିବେ, ଆମେ ପୁଣି ଖୁସି ମନେ ନେବୁ। ଆପଣଙ୍କ ମାଧ୍ୟମରେ ମୁଁ ପୁଣି କହିବି ଯେ ଆମେ ଖୁସିରେ ନେଉଛୁ ବୋଲି। ମୋ ନାଁ ମନୋରମା ଶତପଥୀ, ମୁଁ ପିପି ସେଣ୍ଟରରେ କାମ କରୁଛି ହେଲ୍ଥ ୱାର୍କର ଫିମେଲ୍ ଭାବରେ। ଆଜି ବଡ଼ ଆନନ୍ଦର କଥା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ କରୋନା ଭ୍ୟାକ୍ସିନ୍ ସମସ୍ତଙ୍କ ପାଇଁ ଲଞ୍ଚିଂ କରିଛନ୍ତି, କିନ୍ତୁ ଆମେ 15,000 ସ୍ୱାସ୍ଥ୍ୟକର୍ମୀ ଆଜି ଟୀକା ନେବୁ ନାହିଁ ବୋଲି ମନସ୍ଥ କରିଛୁ। କାହିଁକିନା ଆମେ ସରକାରଙ୍କର ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ କ୍ଷେତ୍ରରେ ରହିକିରି ଫିଲ୍ଡରେ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଏ କରୋନା ସମୟରେ 9 ମାସ କାଳ ଯେତେବେଳେ ଲୋକଙ୍କ ଘରେ ଲଟକା ଜାରି ହେଲା, କେହି ଯିବେନି, କିନ୍ତୁ ପ୍ରତି ପଜିଟିଭ ପେସେଣ୍ଟ ଘରକୁ 3 ଥର ଲେଖେ ଯାଇ ସମସ୍ତଙ୍କୁ କାମ କରିଲୁ। କିନ୍ତୁ ସରକାର ଅନ୍ୟ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କର, ଡକ୍ଟରମାନଙ୍କର, ନର୍ସମାନଙ୍କର ତାଙ୍କର ସାଙ୍ଗେ ସାଙ୍ଗେ ପଦବୀ ପରିବର୍ତ୍ତନ କରିଦେଲେ, କ୍ୟାଡ଼ର ଚେଞ୍ଜ କଲେ। ତାଙ୍କର ଚାକିରି କାଳ ଭିତରେ 4 ଥରରୁ 7 ଥର ପ୍ରମୋସନ୍ ହେଉଛି, କିନ୍ତୁ ଆମର ଗୋଟେ ପ୍ରମୋସନ୍ ବି ହେଉନି। ଆମର 2 ବର୍ଷ ହେଲାଣି ଆମେ ଦାବି କରୁଛୁ ଆମର କ୍ୟାଡ଼ର ଲିଷ୍ଟ ପରିବର୍ତ୍ତନ ପାଇଁ, ଆମର ଡେଜିଗ୍ନେସନ୍ ଚେଞ୍ଜ ପାଇଁ, ଆମର ପ୍ରମୋସନ୍ ଫାସିଲିଟିଜ୍ ବଢ଼େଇବା ପାଇଁ, କିନ୍ତୁ ସରକାର କିଛି ବି ବୁଝୁନାହାନ୍ତି।
ଏସବୁ ଦାବି ଆପଣ କେମିତି ଅସୁବିଧା କରୁଛନ୍ତି?
ନାଇଁ ନାଇଁ ଆଜ୍ଞା, ଆମେ ସରକାରଙ୍କୁ ହଇରାଣ କରିବାର ଉଦ୍ଦେଶ୍ୟ ଆମର ଆଦୌ ନାହିଁ। ଆମେ 3 ମାସ ହେଲାଣି ଏଇଟା କ୍ଲିଅରଲି ଦାବି ଜଣେଇଛୁ ଯେ ଆମର ଗ୍ରେଡେସନ୍ ଲିଷ୍ଟ ଚେଞ୍ଜ କରନ୍ତୁ, ଆମର କ୍ୟାଡ଼ର ଲିଷ୍ଟ ଚେଞ୍ଜ କରନ୍ତୁ, ଆମର ପ୍ରମୋସନ୍ ଫାସିଲିଟିଜ୍ ବଢ଼ାନ୍ତୁ। କିନ୍ତୁ ସରକାର ଏଇ ନିକଟ ଅତୀତରେ ଷ୍ଟାଫ୍ ନର୍ସମାନଙ୍କର 5ରୁ 7 ପ୍ରମୋସନ୍ କରିଦେଲେ, ତାଙ୍କର 7 ବର୍ଷକୁ 7 ବର୍ଷ ଗ୍ରେଡେସନ୍ ଚେଞ୍ଜ କରିଦେଲେ, ତାଙ୍କର କ୍ୟାଡ଼ର ଲିଷ୍ଟ ପରିବର୍ତ୍ତନ କରିଦେଲେ, କିନ୍ତୁ ଆମର କିଛି ମଧ୍ୟ କଲେନି। ଆପଣମାନେ ତ ଦେଖିଥିବେ, ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ବି କହୁଛି, ଆମେ କ୍ଷେତ୍ରରେ ରହି 15,000 କର୍ମଚାରୀ ସରକାରଙ୍କର ସମସ୍ତ ଯୋଜନା, ସମସ୍ତ ଯୋଜନା।
ଆପଣ ଯେତେବେଳେ କରୋନା ମହାମାରୀ ସମୟରେ ଅନ୍ୟକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ବା ତାଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତେଣୁ ନିଜ ଜୀବନର ସୁରକ୍ଷା ପ୍ରତି କାହିଁକି ଆପଣ ଗୁରୁତ୍ୱ ଦେଉନାହାନ୍ତି?
ନାଇଁ ସାର୍, ଏବେ ମଧ୍ୟ ଆମେ ପ୍ରତିଜ୍ଞାବଦ୍ଧ। ଯେମିତି ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁ ଆମେ ଆଜି ବହୁତ ଖୁସି। ଆମେ ଏତେ କରୋନା ପାଇଁ 9 ମାସ କାଳ ପରିଶ୍ରମ କରିଥିଲୁ, ଏବେ ମଧ୍ୟ ପରିଶ୍ରମ କରିବୁ।